ହଉ। ସବୁ ପାସ୍ କଲେଣି। ହଉ। ହେଲେ, ଏ ଯୋଉ ଛୁରୀ ନେଇନ କଲେଜ ଗେଟ୍ ଆଗରେ ଟାଙ୍ଗି ଦବୁ, ହେଲା। ଦେଖିବା ଲୋକେ କେମିତି ଆସିବେ। ଯୋଉ ରେଟରେ ପ୍ରଚାର ହେଲାଣି ନା ବିଜ୍ଞାପନ ହେଲାଣି ନା, ଆଉ ଶଳା ଛାତ୍ର ସଂଖ୍ୟା କମିବାରେ ଲାଗିଥିଲା। ହଉ, କେତେ ବିଜ୍ଞାପନ ଯିବ, ଦେଖିବା କେମିତି ହବନି। ଆଚ୍ଛା।
ବାପା, ମତେ ପଇସା ନ ଦେଇ ତମେ ପ୍ରେମିକ ତାଲିମ କେନ୍ଦ୍ରକୁ ପଳେଇ ଆସିଲ। ହେଲେ ମୁଁ କଲେଜ ଯିବି କେମିତି କହିଲ?
ଏ ଶଳା, ମୋର କିଛି ମନ ଭାଇ। ଏ ଅତର ଯେତେ ନଉଥିଲେ ହେଲେ ମନ ଦେଇକି ପାଠ ପଢିବୁ, ଆଉ ଓମେନ୍ସ କଲେଜ ଆଗରେ ପୁଚୁକା ଖାଇକି ପଳେଇ ଆସିବୁ।
ହଁ, ମୁଁ ତ ଖାଲି ପୁଚୁକା ଖାଇବାକୁ ଯାଉଛି ଆଉ ବେକାରିଆ ଲୋକ କୋଉଠି। ଆଚ୍ଛା ବାପା, ତମେ ପ୍ରେମିକ ତାଲିମ କେନ୍ଦ୍ର ଖୋଲିବା ଦିନଠୁ କେହି ପାସ୍ ହେଲେଣି ନା?
ସେ ଗୋଟାଏ ନୁହେଁ, ଦିଟା ନୁହେଁ, 10ଟା ନୁହେଁ, ଶଳା ଶହ ଶହ ପାସ୍ କଲେଣି। କାଲି ପରା ଗୋଟାଏ ପାସ୍ କରିଛି, ଶୁଣିଛୁ? ଆଗେ ତା ଝିଅକୁ ଫସେଇଲା, ତାପରେ ତା ମାକୁ ଫସେଇଲା। ଶଳା ସେ ପର୍ଯ୍ୟନ୍ତ ମୋର ବି ବିଶ୍ୱାସ ନଥିଲା। ଯେତେବେଳେ ତା ବୁଢୀ ମାକୁ ଫସେଇଲା, ତା ମୁଁ ଚାହିଁଲି ମୋ ଔଷଧଟା ଠିକ କାମ କରି।
ତମ ଔଷଧ ଏମିତି କାମ କରୁଥାଉ ଆଉ ଆମ ଘରକୁ ଏମିତି ଲକ୍ଷ୍ମୀ ଆସୁଥାଉ। ହଉ ବାପା, ମୁଁ ଏଥର ଆସୁଛି, ମୋର ଲେଟ୍ ହେଇଯାଉଛି।
ଲକ୍ଷ୍ମୀ ଆସିବେ କଣ? ଆଉ ଲକ୍ଷ୍ମୀ ମା, ହଉ ଦେଖିବା। ଶଳା ଆଜି ତ ଆସିବାର ଥିଲା, ଶଳା ଏପର୍ଯ୍ୟନ୍ତ କାହିଁକି ସେ
ସାର୍, ଆଉ ଡେରି କରନ୍ତୁନି, ଜମା ସମ୍ଭାଳି ହେଉନି। ଆପଣ ଶୀଘ୍ର ଶୀଘ୍ର ପ୍ରାକ୍ଟିକାଲଟା ଆରମ୍ଭ କରିଦିଅନ୍ତୁ।
ଶଳା, ବାପା ନାଁ ଦେଇଛନ୍ତି ଆମ୍ବାନୀ, ଶଳା ପାଖରେ ଟଙ୍କାଟା ନାହିଁ, ପ୍ରାକ୍ଟିକାଲ କରିବାକୁ ଇଚ୍ଛା ନା ହଉଛି।
ସାର୍, ଆପଣ ଏମିତି କଥାବାର୍ତ୍ତା କରନ୍ତୁନି, ମୁଁ କହୁଛି। ସାର୍, ଇଏ ମୁଁ ସିନା ଆପଣଙ୍କୁ ଟଙ୍କାଟା ଦେଇନି, ଇଏ ଯେତିକି ଦେଶୀ କୁକୁଡ଼ା ବାଡ଼ିରୁ ସବୁ ଚୋରି କରି ଆପଣଙ୍କୁ ଖାଇବାକୁ ଦେଇଛି, ଆପଣଙ୍କର ବୋଧେ 2 2 ବର୍ଷ ଫ୍ରି ଟ୍ରେନିଂ ଦେବେ।
ହଁ, ମନେ ପଡ଼ିଲା, ଶଳା ବହୁତ ନାଲି କୁକୁଡ଼ା ଖାଇବାକୁ ଦେଇଛି।
ଆଜ୍ଞା।
ହଉ, ଓମେନ୍ସ କଲେଜ ଆଗକୁ ଯିବୁ, ଗୋଟେ ଟୋକି ଯଦି ପଟେଇକି ମୋ ପାଖକୁ ନେଇ ଆସିବୁ, ତାହେଲେ ତୋର ପ୍ରାକ୍ଟିକାଲରେ ପୁରା ଓକେ।
ଆପଣ ଜାଣିନାହାନ୍ତି ସାର୍, ଥିଓରିରେ ଯଦି ମୋର ଭଲ ମାର୍କ ରଖିକି ପାସ୍ କରିବି, ପ୍ରାକ୍ଟିକାଲରେ ମତେ କୋଉ ଶଳାର ଦମ ନାହିଁ କାଟିଦବ, ବୁଝିଲେ? ସାର୍, ମୁଁ ପୁରା ଷଷ୍ଠ ଶ୍ରେଣୀରୁ ପ୍ରାକ୍ଟିକାଲ କରି ଆସିଛି, ସେଥିରେ କଣ ମତେ କେହି କାଟି ପାରିବେ? ଶୁଣନ୍ତୁ, ଆପଣ ଏଇଠି ଠିଆ ହେଇଥାନ୍ତୁ, ମୁଁ ଏଇ ଗଲି ଆଉ ଏଇ ଆଇଲି, ଟୋକି ନା ଟୋକି ସେ କଲେଜ ମ୍ୟାଡ଼ାମକୁ ବି ପଟେଇକି ନେଇ ଆସି ଆପଣ ଠିଆ ହେଲେ। ହେଲେ ସାର୍, ଗଲାବେଳେ ମତେ ଟିକେ ଆଶୀର୍ବାଦ। ଆସୁଛି ସାର୍, ଗଲାବେଳେ ଆଉ ଟିକେ ଆଉ ସେମିତି ଭୁଲ କରିବି ଏଥର ପାଠ।
କଣ ଶଳା ଷଷ୍ଠ ଶ୍ରେଣୀରୁ ନଷ୍ଟ। ମୁଁ ଭାବିଲି ଏଇଟା ଶଳା ପ୍ରାକ୍ଟିକାଲରେ ଓକେ ନୁହଁ। ହଉ ଦେଖିବା ମୋ ଛାତ୍ରଟି କେତେ ନମ୍ବର ରଖୁଛି।
ଆମେ କୋଉଠି ଲୁଚେଇ ଦିଅ ବାପା। ସେଇ ଟୋକା ଯୋଉ ରେଟରେ ମୋ ପଛରେ ପଡିଛି, ଏଇଠି ପ୍ରାକ୍ଟିକାଲ କରିଦବ।
ଆଣିଲେ ତୋର ପୁରା ପାସ୍। ସେଇଥିପାଇଁ ସେ ସେମିତି ଉତ୍ପାତ ହଉଛି ନା ଆଉ।
ଶଳା ସେ ଟୋକା କିଏ? ଶଳା ବୋରିଂ ରାସ୍ତା ମତେ ମିଆ।
ସାର୍, ସାର୍, ଆପଣ ମତେ ପଠେଇଥିଲେ ଗୋଟେ ଟୋକି ପଠେଇ ଆଣିବାକୁ। ସାର୍, ମୁଁ ଆଉ ଗୋଟେ ଏକ୍ସଟ୍ରା କାମ କରିଛି। ଏ ଟୋକି ଗାଲରେ ଏମିତି ଗୋଟେ ଚୁମା ଦେଇଛି ଯେ ତା ବାପ ଶଳାଟି ଦେଖିଲା ମାନେ ମତେ ତା ସାଙ୍ଗେ ବାହାଘର କରିଦବ, କହିବ ନେଇଯା, ତାକୁ ତୁରନ୍ତ ପ୍ରାକ୍ଟିକାଲ କରିବୁ। ଆରେ ସାର୍, ଏ ଟୋକିଟା ଏଇଆଡ଼େ କୁଆଡ଼େ ଆସିଲା ଭଳିଆ ଲାଗିଲା। ଏ ଏଇରେ, ଆଉ ତୁ ଏଇଠି ଲୁଚିଛୁ? ଏ ବାହାରିଆ, ବାହାରିଆ। ଏ ଯୋଉ ମାଷ୍ଟର ମତେ ପ୍ରାକ୍ଟିକାଲ କରିବାକୁ ପଠେଇଥିଲା, ଇରେ ତୁ ତାଙ୍କରି ପଛରେ ଲୁଚିଛୁ। ଜଲ୍ଦି ବାହାରି ପଳେଇବା, ନହେଲେ ସାରେ ଫୁଲ ପ୍ରାକ୍ଟିକାଲ କରିଦେବେ ଯେ ନାମ ନଉଥିବୁ।
ଚୁପ ଶଳା। ଆରେ ଶଳା, ମୋ ଝିଅ ନା ସିଏ।
ସାର୍, ଏ ଆପଣ ଝିଅ ବୋଲି ମୁଁ କେମିତି ଜାଣିବି? ସାର୍, ସରି ସାର୍, ମୋର ଭୁଲ ହେଇଗଲା। ସାର୍, ଆଉ ଏମିତି ଭୁଲ କେବେ କରିବିନି ସାର୍।
ଶଳା, ଜମାରୁ ଭୁଲ କରିବୁନୁ।
ନାଇଁ ସାର୍।
ହଉ, ଅଚଳ ଶଳା, ତା ତାଲୁକୁ କଣ କରିଛି? ଶଳା ଟୋଟାଲ ଅଚଳ କରିଦେଇ।
ସାର୍, ମୁଁ ତ ଖାଲି ଆପଣଙ୍କ ଝିଅକୁ ପ୍ରାକ୍ଟିକାଲ କରିଛି, ଆଡଭାନ୍ସ ଜମା କରିନି। ଇଏ ମୁଁ ଯଦି ଆଡଭାନ୍ସ କରିଥାନ୍ତି ନା, ଆପଣଙ୍କ ଝିଅ ପରା ଟଲିରେ ଆଇଥାନ୍ତା।
ଚୁପ୍ ଶଳା।
ସାର୍, ଆପଣ ଏମିତି ରାଗୁଛନ୍ତି କାହିଁକି କହିଲେ? ଯଦି ଭାବୁଛନ୍ତି ଆପଣଙ୍କ ଝିଅଟି ଅଚଳ ହେଇଯାଇଛି, କିଛି ଅସୁବିଧା ନାହିଁ। ନାଇଁ, ମୁଁ ନା ସାର୍, ମୁଁ ଚଳେଇଦେବି।
ଆମ୍ବଲେ।
ମେଘା ମହାନ୍ତି ଭଲ ବୋଲି ଲୋକେ ଭଲ ଦୋଷ ଅଛି ଡକ୍ଟର, ଯଦି ଏ ଟୋକିକି ଛାଡ଼ିଦେ, ତା ନହେଲେ ତତେ ଏଠି ଖଲାସ କରିଦେବି।
ଯାହା ଇଚ୍ଛା ସେୟା କର, ହେଲେ ମୁଁ ଶୀତଳ ହାତ କେବେ ଛାଡ଼ି ପାରିବିନି।
ଛାଡ଼ିବୁନୁ?
ଆରେ ନା।
ତୁ ମରିବାଟା ଫାଇନାଲ।
ଚୁପ୍ କର, ବିଲକୁଲ ଚୁପ୍।
ମୁଁ ମେଘା ମହାନ୍ତି ଭଲ ବୋଲି ଲୋକେ କହନ୍ତି। ଏ ଡକ୍ଟର, ତୋ ସାମ୍ନାରେ ତୋ ଟୋକିକି ମୁଁ କାନ୍ଧରେ ପକେଇ ନେଇଯିବି। ଦେଖିବି ତୁ ମୋର କଣ କରିବୁ। ଚାଲିଲୁ।
ମୁଁ ତ ତମର କିଛି କ୍ଷତି କରିନି।
କଣ ଚାହୁଁଛୁ ତ?
ତମେ ମତେ କାହିଁକି ଉଠେଇଦବ?
କେବଳ ଟଙ୍କା ପାଇଁ। ଶଳା ଦିଅ କରିକି ଚୁଲବୁଲ ପ୍ରଜାପତି ଦରକାର, ଏ, ଟଙ୍କା ଦରକାର। ଏବେ ମୁଁ 5-10ଟା ଉଠେଇ ନେଇ ସାରନ୍ତୁଣି। ଏପରିକି ଦରକାର ସୁନ୍ଦରୀ ଝିଅ, ତା ମଥାରେ ସିନ୍ଦୁର ଲାଗିନଥିବ। ଏବେ ଦିଟା ଯାକ ତୋ ପାଖରେ ମ୍ୟାଚ୍ କରିଗଲା, ଦେଖିବାକୁ ସୁନ୍ଦର ଆଉ ତୋ ମଥାରେ ବି ଟିକେ ଲାଗିନି। ଆରେ ତତେ ନେଇ ତା ପାଖରେ ପହଞ୍ଚେଇ ଦେଲେ ମୋ ପକେଟ ପୁରାପୁରି ଗରମ ରହିବ।
ତମେ ଚାହୁଁଛ ତ ଫେରିଯାଅ, ନହେଲେ ମୁଁ ମୋ ଭାଇକୁ ଫୋନ କରିବି।
କିଏ ତୋ ଭାଇ?
ଶିବା କବାଡ଼ିଆ। ଯଦି ବଞ୍ଚିବାକୁ ଚାହୁଁଛ ଫେରିଯା।
ଆରେ ସେ ଶିବା କବାଡ଼ିଆ ହେଲେ ମୁଁ ମେଘା। ସେ ଶିବା କବାଡ଼ିଆ ଅନେକ ଝିଅ ଜୀବନ ବର୍ବାଦ କରିଦେଇଛି। ତା ଭଉଣୀ ବର୍ବାଦ ହେଇଗଲେ କିଛି କମ। ଆରେ ଚାଲ।
ଆଉ ଯଦି ଚିତ୍ରକୁ ଛୁଇଁବାକୁ ଚେଷ୍ଟା କରିବୁ, ତାହେଲେ ତତେ ବହୁତ ମୂଲ୍ୟ ଦେବାକୁ ପଡିବ।
ମୁଁ ବସ୍ ନା ଡକ୍ଟର, ତା ନହେଲେ ଏମିତି ହାଲ କରିବି ଶଳା ଡକ୍ଟର ରହିବି ମେଡିକାଲ ଯାଇପାରିବ।
ଏ ଚୁପ୍ କର।
ଏ ଡକ୍ଟର, ପ୍ରେମିକ ମଥାରେ ସିନ୍ଦୁର ପିନ୍ଧେଇବା ତ ନସିବରେ ଲେଖା ନାହିଁ। ସେ ସାରା ଜୀବନ ଏମିତି ଟିକିରି ପିନ୍ଧି ଗରାଖ ମାନଙ୍କର ଦରକାର ଲାଗିବ।
ଚାଲିଲ। କୋଉଠି ଯାଇ ଫସିଗଲା? ଏ କୋଉଠିକି ଯିବ? ଏଇ ସହର ଜାଗା ରାସ୍ତାରେ ସବୁ ଜାଲ ବିଛେଇ ଯାଇଛି। କୋଉଠିକି ବି ଯିବ, ଏଇ ଜାଲରେ ପଡିବ। ବାବାଜୀ, ଦିଟା ଟୋକା ଟୋକି ଗଲେ ଦେଖିଛୁ କି?
ନା ନା, ମୁଁ କାହିଁକି ଦେଖିବି? ତା ଛଡା ମୋ ନଜର ତ ସଦାବେଳେ ଈଶ୍ୱରଙ୍କ ପାଖରେ, ମୁଁ କାହିଁ ଆଉ କୁଆଡେ ଜାଣିବି?
ଆଉ ଟୋକା ଟୋକି କେବେ ଦେଖୁନୁ? ଏକଦମ ବେକାର ଲାଗା।
ସମୟ ଏମିତି ବଦଳିଗଲାଣି ଯେ ମଣିଷ ଆଉ ବାଟରେ ଚାଲୁନି। କେମିତି ଚାଲିବ? ଆରେ, ପାଦ ତ ବାଟରେ ଚାଲିବା ଅଭ୍ୟସ୍ତ ହେଇଗଲାଣି।
ମୁଁ କିନ୍ତୁ ବାଟ ଖୋଜୁଛି ସନ୍ନ୍ୟାସୀ, ଆପଣ ମତେ ସାହାଯ୍ୟ କରିବେ?
ଏ ସନ୍ନ୍ୟାସୀ ପାଖରୁ ତମେ କଣ ଚାହୁଁଛ?
ମୁଁ ଚାହୁଁଛି